ଗୋଟେ ମୁଁ ଥିଲି, ମୁମ୍ବାଇରେ ଥିଲି, ବିହାଇଣ୍ଡ ଦି ସ୍କ୍ରିନ୍ରେ ଥିଲି, ଏଡି ଥିଲି। ତ ଏଇଠି ଗୋଟେ ସିରିଏଲରେ ଜଣେ ଲିଡ୍ ତାଙ୍କର ଛାଡ଼ି ଦେଇଥିଲେ। ତ ମୁଁ ଆକ୍ଚୁଆଲି ପ୍ରିପେୟାର୍ଡ ନଥିଲି ଅଭିନୟ ପାଇଁ, କାହିଁକିନା ଅଭିନୟ ଗୋଟେ ମାନେ ତପସ୍ୟାର ଜିନିଷ, ଆପଣ you have to breathe acting ପ୍ରତ୍ୟେକ ଦିନ। ତ ମୋତେ ଏମିତି କହିଲେ କରିବା ପାଇଁ, ତ ଆଗ ତ ମନା କଲି, କାହିଁକିନା ମୁଁ ନିଜର କାର୍ଟୁନ୍ କରିବାକୁ ଚାହୁଁନଥିଲି ଲୋକଙ୍କ ସାମ୍ନାରେ। ତ ଅଲ୍ଟିମେଟଲି କିନ୍ତୁ ଏମିତି ପରିସ୍ଥିତି ହେଲା, ମୁଁ ମାନେ ବାଧ୍ୟ କ'ଣ, ଇଚ୍ଛା ବି ଥିଲା ଅଫକୋର୍ସ, କେହି ମାନେ ନହେଲେ କରିବେନି, ଇଚ୍ଛା ଯେଉଁ ହାଲକା ଫୁଲକା ଇଚ୍ଛା ଥିଲା, ଅନ୍ ସ୍କ୍ରିନ୍ ଆସିଲି। ତାପରେ ସିଏ ଯେମିତି କହିଲେ ପ୍ରତ୍ୟେକ ଦିନ ଶିଖୁଥିଲେ, ମୁଁ ବି ସେମିତି ପ୍ରତ୍ୟେକ ଦିନ ଶିଖି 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 ଅବଶ୍ୟ ସେ ସିରିଏଲ୍ 6-7 ମାସ ଭିତରେ ମୁଁ ବାହାରିଲି। ଦେନ୍ ତା ପରଠୁ।
କ'ଣ ଥିଲା ଫାର୍ଷ୍ଟ ସିରିଏଲ?
ନୂଆ ବୋଉ।
ରିଆଲିଟି ଶୋରେ ଆସିଥିଲି। ଆକ୍ଚୁଆଲି ଇଚ୍ଛା ଥିଲା ଛୋଟବେଳୁ।
କ'ଣ ରିଆଲିଟି ଶୋ?
ସିନେ ଷ୍ଟାର କି ଖୋଜ, ଜିର ହିଁ ରିଆଲିଟି ଶୋରେ ଆସିଥିଲି। ସେଇଠି ଫିନାଲେ ଯାଇ ଯାଇଥିଲି, ବଟ୍ ମୁଁ ଜିତି ନଥିଲି। ଯେହେତୁ ମୁଁ ଜିତି ନଥିଲି, ମୋର ବେଶୀ ଆଶା ନଥିଲା। ବଟ୍ ତାପରେ ନିଜ ଆଡ଼ୁ ହିଁ ସେମାନେ ଫୋନ୍ କରିକି ଗୋଟେ ସିରିଏଲ୍ ପାଇଁ ଅଡ଼ିସନ୍ ପାଇଁ ଡାକିଥିଲେ, ସେଇଠି ରିଜେକ୍ଟ ହେଇଯାଇଥିଲି। ତାପରେ ମୋ ଫର୍ଷ୍ଟ ସିରିଏଲ୍ର ଅଡ଼ିସନ୍ ପାଇଁ ଡାକିଥିଲି।
କ'ଣ ଥିଲା ଫାର୍ଷ୍ଟ ସିରିଏଲ?
ଦିବ୍ୟ ଦୃଷ୍ଟି।
ଦିବ୍ୟ।
ଜିରେ ହିଁ ଥିଲା, ସେଇଠି ସିଲେକ୍ଟ ହେଇଗଲି ଆଉ।
ପ୍ରଣାମ ଓଡ଼ିଶା ଏଭଳି ଏକ ମଞ୍ଚ ଯାହା ଅନେକ ସମୟରେ ଓଡ଼ିଶାର ବହୁ ପ୍ରତିଭାବାନ ବ୍ୟକ୍ତିବିଶେଷକୁ ସୁଯୋଗ ଦେଇଥାଏ, ସ୍ଥାନ ଦେଇଥାଏ। ସେମାନଙ୍କର ଅନେକ ଗୁଡ଼ିଏ ଘଟଣା, କାହାଣୀ, କାର୍ଯ୍ୟକ୍ରମ ଏସବୁ ସମ୍ପର୍କରେ ଆମେ ଆଲୋଚନା କରିଥାନ୍ତି। ଦର୍ଶକ ବନ୍ଧୁ, ଏକ ହାସ୍ୟ ରସଭରା ମନୋରଞ୍ଜନ ଭିତ୍ତିକ କାହାଣୀକୁ ନେଇ ଆସୁଛି ସତ୍ୟବାନର ସ୍ୱର୍ଗଯାତ୍ରା, ଜି ସାର୍ଥକରେ ଆସନ୍ତା ରବିବାର ସନ୍ଧ୍ୟା 6:30ରେ। ଏ ଚଳଚ୍ଚିତ୍ରଟି କ୍ଷୀରୋଦ ପଟ୍ଟନାୟକଙ୍କର ପ୍ରଯୋଜନା ଏବଂ ଅଜୟ ରଥଙ୍କ ନିର୍ଦ୍ଦେଶନାରେ ନିର୍ମାଣ କରାଯାଇଛି ଏବଂ ଏ ଫିଲ୍ମରେ ମୁଖ୍ୟ ନାୟକ ଭାବରେ ଶ୍ରୀଜିତ ଏବଂ ନାୟିକା ଭାବରେ ଅନନ୍ୟା ନଜରକୁ ଆସିବେ। ସିନେମାରେ ସଙ୍ଗୀତ ଦାୟିତ୍ୱ ପ୍ରଶାନ୍ତ ପାଢ଼ୀ ସମ୍ଭାଳିଛନ୍ତି। ବିଷ୍ଣୁମୋହନ କବି, ସ୍ୱୟଂ ପାଢ଼ୀ, ଅର୍ପିତା ଚୌଧୁରୀ ଏଭଳି ଲୋକପ୍ରିୟ କଳାକାରମାନେ, କଣ୍ଠଶିଳ୍ପୀମାନେ ସେମାନଙ୍କର ବି କଣ୍ଠଦାନ କରିଛନ୍ତି। ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଏବଂ କାହାଣୀ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା ଓ ମାନସ ମଲ୍ଲିକ। କିନ୍ତୁ ଆଉ ଟିକେ ଭିତରକୁ ଯାଇ ସିନେମା ବିଷୟରେ ଅଧିକ କିଛି ଜାଣିବା, ଯେଉଁଥିପାଇଁ ଆମେ ଅନୁଭବ କଲୁ ଯେ ସେ ସିନେମାର ଯେଉଁମାନେ ଷ୍ଟାର କାଷ୍ଟ ସେମାନଙ୍କୁ ଆମେ ଏଇଠିକୁ ଡାକିବୁ ବା ସେମାନଙ୍କ ସହିତ କଥା ହେବା, ଯେଉଁଥିପାଇଁ ମୁଖ୍ୟ ନାୟକ ଶ୍ରୀଜିତ ଏବଂ ମୁଖ୍ୟ ନାୟିକା ଅନନ୍ୟା ଆଜି ସେଟ୍ରେ ବା ଷ୍ଟୁଡ଼ିଓରେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ସିନେମା ସମ୍ପର୍କରେ ଅଧିକ କିଛି ଜାଣିବା ଏବଂ ଆଶା କରିବି ଏ 20-25 ମିନିଟ୍ର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଅନନ୍ୟା ଏବଂ ଶ୍ରୀଜିତ, ଉଭୟଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ତ ଫିଲ୍ମ ଦେଖିବେ, ତା ପୂର୍ବରୁ ସେମାନେ ଜାଣିବା ପାଇଁ ଚାହିଁବେ ଫିଲ୍ମର USP କ'ଣ, ଆମେ କାହିଁକି ଦେଖିବୁ? ସବୁବେଳେ ସେ ଗୋଟେ କଥା ପଚରାଯାଏ।
USP ହେଉଛନ୍ତି ଶ୍ରୀଜିତ, ଅନନ୍ୟା ଫାର୍ଷ୍ଟ। ସେକେଣ୍ଡ ହେଲା ବହୁତ ଭଲ ସିଚୁଏସନାଲ୍ କମେଡ଼ି ଅଛି। ତାପରେ ବହୁତ ମାନେ ଷ୍ଟୋରିଟା ଏମିତି ଷ୍ଟ୍ରେଟ୍ ୱେରେ ସ୍କ୍ରିନ୍ ପ୍ଲେ ନାହିଁ, ବୁଲେଇ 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 କରାହେଇଛି। ପ୍ଲସ୍ ଆମର ଯେଉଁ ମୌଳିକ ଜିନିଷ, ମାନେ ସାବିତ୍ରୀ ଯେଉଁ ପୂଜାଟା, ତାକୁ ନେଇକି କାହାଣୀଟା, ବଟ୍ ସେଇ କାହାଣୀ ନୁହଁ, ଗୋଟେ କପଲଙ୍କ କାହାଣୀ ଯେଉଁଟାକି ସାବିତ୍ରୀକୁ ଡିପିକ୍ଟ କରୁଛି in a very comical way ଆଉ ମଡର୍ଣ୍ଣାଇଜ୍ଡ we.
ମାନେ କହୁଛନ୍ତି ଯେ ଟ୍ରାଡିସନାଲ ଟଚ୍ ବି ଅଛି, ପ୍ଲସ୍
ପ୍ଲସ୍ ମଡର୍ଣ୍ଣାଇଜେସନ୍ ବି ଅଛି, ଯେମିତି ଆଜିକାଲିକା କପଲ ମାନେ ଯେମିତି ବିହେଭ୍ କରୁଛନ୍ତି ତାକୁ ନେଇକି ବି ଅଛି।
Modernization way ରେ ତାକୁ ଅନନ୍ୟା, ଯେତେବେଳେ ଦୁଇଟା ଜୋନରର ଫିଲ୍ମ ପ୍ରସ୍ତୁତ କରାଯାଏ, ଦୁଇଟା ଆପଣଙ୍କର ଏରାକୁ ନେଇ ଆପଣ କରନ୍ତି, ସେତେବେଳେ ଟିକେ କିଛିଟା ସମସ୍ୟା ହେଇଥାଏ। କିନ୍ତୁ ଏଇ ଫିଲ୍ମଟି କାଟେଗୋରିକାଲି କିଛି ନିର୍ଦ୍ଦିଷ୍ଟ ତାର ଅଡ଼ିଏନ୍ସ ଅଛନ୍ତି କି ନା ସବୁ ବୟସ ବର୍ଗ ପାଇଁ କରାହେଇଛି?
ନା, ସେମିତି ଆକ୍ଚୁଆଲି ନାହିଁ, କାହିଁକି ନା ଏଇଟା ଯେମିତି ଆମେ କହିଲେ ମାଇଥୋ ଟଚ୍ଟା ଟିକେ ଅଛି, ମାନେ ସେ ଯେଉଁ ପୁରୁଣା କାହାଣୀର ମୂଳଟା ନିଆ ହେଇଛି କି ଯେମିତି ସାବିତ୍ରୀର କାହାଣୀ କ'ଣ, ସାବିତ୍ରୀ ଯାଇଥିଲେ ସତ୍ୟବାନକୁ ଯମ ପାଖରୁ ଛଡ଼େଇକି ଆଣିଥିଲେ, ସେଇ ଜିନିଷଟା ଅଛି। ବଟ୍ ଏଇଟା ଟୋଟାଲି ଆଜିକା ଡେଟ୍ର କାହାଣୀଟା, ଆଉ ଏଇଠି ଯାହା ଯାହା ସିଚୁଏସନ୍ ହେଉଛି ସେଇଟା ସମସ୍ତଙ୍କ ଘରେ ଆଜିକାଲି ହେଉଛି, ସବୁ କପଲ୍ସଙ୍କ ଭିତରେ ହେଉଛି, ଛୁଆମାନେ ବି ଦେଖୁଛନ୍ତି, ଟିକେ ବୟସ୍କ ଲୋକ ବି ଦେଖୁଛନ୍ତି। ତ ସବୁ କ୍ୟାଟେଗୋରୀର ଲୋକ ଏଇଟା କନେକ୍ଟ କରିପାରିବେ କି ତାଙ୍କ ଘରେ ବି ଏଇ ଜିନିଷଟା ହେଉଛି।
ଜି ସାର୍ଥକ ଅନେକ ସମୟରେ ସିନେମାରେ ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ ମଧ୍ୟ କରିଛନ୍ତି। ତ ଏଇ ସିନେମାଟା ସେମିତି କିଛି ଏକ୍ସପେରିମେଣ୍ଟ କରାଯାଇଛି କି?
ଏକ୍ସପେରିମେଣ୍ଟ ଇନ୍ the sense, ଦେଖନ୍ତୁ, ଆ ଦେହରେ ସେଇ ଯେଉଁ ମୌଳିକ କାହାଣୀ ଅଛି, ଏଗେନ୍ ମଡର୍ଣ୍ଣାଇଜେସନ୍ ଆମେ ପୁଟ୍ ଇନ୍ କରୁଛୁ। ପ୍ଲସ୍ ଆମେ ଗୋଟେ କ୍ରୋମାରେ ପାଖାପାଖି 60-70% ମୁଭିଟା ସୁଟ୍ କରୁଛୁ। ନିୟର ଆବାଉଟ୍ 60-70% ମୁଭି।
ମାନେ ଇନ୍ ହାଉସ୍ ସୁଟିଂ ଆଉ?
ଇନ୍ ହାଉସ୍, ଆଉ ବାକି 30-40% ଯେମିତି ଆଉଟଡୋର୍ ରହିବା କଥା ରହିଛି। ତ ସେଇ ଯେଉଁ କନେକ୍ଟିଭିଟିଟା, ମାନେ କ୍ରୋମା କମ୍ ଦି ମାନେ ରିଅଲ୍ ସିଚୁଏସନ୍, ସେଇଟା ଗୋଟେ ନୂଆ ଟାଇପ୍ର ଜିନିଷଟା ଭେଟିଟା ଅଡ଼ିଏନ୍ସଙ୍କ ପାଇଁ।
ଆଉ ଗୋଟେ କଥା ହେଲା ଅନନ୍ୟା, ବର୍ତ୍ତମାନ ସମୟରେ ଆମେ ଯେତେବେଳେ ବିଶେଷ କରି ଲୋକଙ୍କ ସହିତ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଆମକୁ ମଲ୍ଟି ମିଡ଼ିୟମ୍ ଆମ ପାଖରେ ଅଛି। ତ ଆପଣଙ୍କୁ ଲାଗୁଛି କି ସେଇ ସୋସିଆଲ ମିଡ଼ିଆ ଟ୍ରେଣ୍ଡରେ ଏ ଫିଲ୍ମଟା ଗୋଟେ ଭଲ ସେଟ୍ ଧରୁଛି ବା ହିଟ୍ ହେବ?
100%। କମେଡ଼ି ନା ସବୁ ଏଜ୍ ଲୋକଙ୍କୁ ଆଉ ସବୁବେଳେ ଭଲ ଲାଗେ। ଆମ ଲାଇଫ୍ରେ ଅଲରେଡ଼ି ବହୁତ ଟେନସନ୍ ଥାଏ, ତ କେଉଁଠି ଟିକେ ଯଦି ହସିବାର ସୁଯୋଗଟା ମିଳେ, ତାହେଲେ ସମସ୍ତଙ୍କୁ ସେ ଜିନିଷଟା ଭଲ ଲାଗେ। ତ ସୋସିଆଲ ମିଡ଼ିଆ ହଉ, ଟିଭିରେ ହଉ, ଯେ ଯେଉଁଠି ବି ଦେଖିବେ, ଯେଉଁ ମାଧ୍ୟମରେ ବି ଦେଖିବେ, ତାଙ୍କୁ ଭଲ ଲାଗିବ, ସେ ଏଣ୍ଟରଟେନ୍ ହେବେ, ଏଇଟା ତ 100%।
ଆମେ ଦେଖୁଥିଲୁ କଣ୍ଠଶିଳ୍ପୀ ସମସ୍ତେ ଓଡ଼ିଶାରେ ବେଶ ଲୋକପ୍ରିୟ, ପ୍ରସିଦ୍ଧ। ଗୀତ ଗୁଡ଼ିକ କେମିତି କ'ଣ ହେଇଛି?
ବହୁତ ବଢ଼ିଆ ହେଇଛି।
ବ୍ୟୁଟିଫୁଲ୍।
ଦୁଇଟା ଗୀତ ଅଛି, ଗୋଟେ ପେପି ନମ୍ବର ଗୋଟେ ଅଛି ଆଉ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ଟା ଅଛି। ଦୁଇଟାକ ଏକ୍ସଟ୍ରା ଅର୍ଡିନାରିଲି ଗୁଡ୍ ତାଙ୍କ ନିଜ ନିଜ ଜନରା ହିସାବରେ।
ଭଲ ହେଇଛି। ଆଚ୍ଛା, ଆମେ କିଛି ସେମିତି ଦର୍ଶକଙ୍କୁ ଗୋଟେ କ୍ଲିପ୍ ହଉ କି କ'ଣ ଦେଖେଇ ପାରିବେ କି, ଯେଉଁଠି ଆପଣଙ୍କର ଡୁଏଟ୍ ଥିବ ବା ଉଭୟ ଗୋଟିଏ ଆପଣଙ୍କର କରିପାରିବେ କି ସେମିତି?
ସେମିତି ସବୁ ସିଚୁଏସନାଲ ଥିଲା ସାର୍।
Dialogue କି କ'ଣ? ସବୁ ସିଚୁଏସନ୍।
ହଁ, ମାନେ ସେଇ କମେଣ୍ଟଟା ଏଇଠି କଲେ ସେଇଟାର ଚାର୍ମ ରହିବ।
ଲୋକ ଜାଣିଦେବେ ନା ଆଉ ଦେଖିବେନି, ତ କାଲି ଦେଖିବେ, ଜମା ଆମେ ଏବେ ଦେଖେଇବୁନି ଆପଣଙ୍କୁ।
ନିଶ୍ଚିତ ଭାବରେ ଲୋକ ତ ଦେଖିବେ। ବର୍ତ୍ତମାନ ଟ୍ରେଣ୍ଡ ମଧ୍ୟ ଭଲ ଚାଲିଛି। ମୁଁ ଅନନ୍ୟା ଆଉ ଗୋଟେ କଥାକୁ ଆସୁଛି ଯେ ଯେତେବେଳେ ଆମେ ସିନେମାକୁ ଯାଆନ୍ତି ଏବଂ ସିରିଏଲ୍, ଏ ଦୁଇଟା ଭିତରେ ଗୋଟେ ଡିଫରେନ୍ସ ହେଲା ଆମକୁ ଗୋଟେ ଟାଇମ୍ ସ୍ପାନ୍ରେ ସିନେମାକୁ, କାହାଣୀକୁ କହିବାର ଅଛି। ତ ଏଇ ଫିଲ୍ମରେ କାହାଣୀର ଗତିଶୀଳତା ମଧ୍ୟ କେମିତି ଅଛି, ଯେମିତି ଆପଣ କହୁଥିଲେ?
କାହାଣୀଟା ବହୁତ ସ୍ପିଡ୍ ଯାଉଛି, ମାନେ ସାଙ୍ଗେ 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 ସବୁ ହେଉଛି। ଯେମିତି ସିରିଏଲ୍ ଆପଣ କହିଲେ, ସିରିଏଲ୍ରେ ନର୍ମାଲି ଟିକେ ସ୍ଲୋ ଯାଏ, ସବୁ ଡାଇଲଗ୍ ପରେ ଗୋଟେ ରିଆକ୍ସନ୍ ଥାଏ, କାହିଁକିନା ଅବଭିୟସଲି ଆମକୁ ଗୋଟେ 25 ମିନିଟ୍ର କାମ ଗୋଟେ ଦିନରେ କରିକି ଦେଖେଇବାର ଅଛି। ବଟ୍ ସେଇ ଜିନିଷଟା ଏଇଠି ହେଇନି। ଅଲଦୋ ବହୁତ ଜଲ୍ଦି ଆମ ସୁଟିଂ ସରିଛି, ଷ୍ଟିଲ୍ ବହୁତ ସୁନ୍ଦର କାହାଣୀଟା, ବହୁତ ଫାଷ୍ଟ ଫାଷ୍ଟ ଯାଉଥିଲା। ମାନେ ଏମିତି ହେଇଛି ଗୋଟେ ଥର କି ଏତେ ଡାଇଲଗ୍ ଥିଲା କି ମୁଁ ଅଣନିଶ୍ୱାସୀ ହେଇଗଲି, ମାନେ ଗୋଟେ ଫ୍ଲୋରେ କହି କହି। ସୋ ବହୁତ ଫାଷ୍ଟ ଅଛି ସବୁ ଜିନିଷ। ଆପଣ ଗୋଟେ ମୁମେଣ୍ଟ ପାଇଁ ଯଦି ଆଖିଟା ହଟେଇଲେ ନା, ଆରେ ସେଠି କ'ଣ ହେଲା ମୁଁ ଆଉ ବୁଝିପାରିଲିନି, ତା ନେକ୍ସଟ ସିନ୍ରେ ଆପଣ ବୁଝିପାରିବେନି। ତ ଜମା ଉଠିବେନି କେଉଁଠୁ, ସେଇଠି ବସିକି ପୁରା ମୁଭିଟା ଦେଖିବେ।
ଶ୍ରୀଜିତ, କ'ଣ ଏଇ ସିନେମାରୁ ସବୁ ଅଭିନେତା ଅଭିନେତ୍ରୀ ସେମାନଙ୍କର ଗୋଟେ ଶିକ୍ଷଣୀୟ ବିଷୟ ଥାଏ ଏଭ୍ରି ପ୍ରୋଜେକ୍ଟରେ। ଏଇ ପ୍ରୋଜେକ୍ଟରୁ କ'ଣ ଆପଣଙ୍କୁ ବହୁତ ଭଲ ଲାଗିଲା?
ଏଇ ଦେଖନ୍ତୁ, ପ୍ରତ୍ୟେକଟି ପ୍ରୋଜେକ୍ଟରେ ନୂଆ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମିଳେ। ଏଇଠି ମୁଁ ଅଜୟ ରଥଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ କାମ କଲି ଆଣ୍ଡ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା। ତାଙ୍କର way of working is very different from other directors. ତ ସେଇ ଜିନିଷଟା ପ୍ରତ୍ୟେକଟି ଡିରେକ୍ଟରଙ୍କଠୁ ତାଙ୍କ ଅଭିଜ୍ଞତା, ତାଙ୍କର ଇନପୁଟ୍ସ ପ୍ରତ୍ୟେକଟି ଆକ୍ଟରକୁ ବେଟର କରିବାରେ ହେଲ୍ପ କରେ। ତ ମୋତେ ସେଇ ବେଟରମେଣ୍ଟଟା ଟିକେ କାଇଣ୍ଡ ଅଫ୍ ତାଙ୍କଠୁ କିଛିଟା ଇନପୁଟ୍ସ ମୁଁ ନେଇଛି ଆଉ।
ଏଇ ଯେଉଁ ଆମେ ଦେଖୁଛୁ, ଯାହା ପ୍ରୋମୋରେ, ଯେଉଁ ଭିଜୁଆଲ୍ସରେ, ଯାହା ଚିତ୍ରରେ ଦେଖୁଛୁ, ସୁଟିଂ ସବୁ ଓଡ଼ିଶା ଭିତରେ କୋଉ କୋଉ ଜାଗାରେ ହେଇଥିଲା?
କଟକ।
କଟକ, ଭୁବନେଶ୍ୱର।
କଟକରେ, ଭୁବନେଶ୍ୱର। ଏଇ ସମୟ ମଧ୍ୟରେ ଆଉ କ'ଣ ନୂଆ ନୂଆ ଆପଣଙ୍କୁ ଗୋଟିଏ ଦୁଇଟା ସେମିତି କହିପାରିବେ କି ସିକ୍ୱେନ୍ସ, ଯାହା ସମ୍ଭବତଃ ଗୋଟେ ଟ୍ରେଣ୍ଡ ଟପିକ୍ଠୁ ଅଲଗା ଥିଲା, ଯେଉଁଟା ରେଗୁଲାର କମେଡ଼ି ଆପଣ କହିବେ ସେଇଗୁଡ଼ା ନୁହେଁ?
ଏଇଟା ହେଲା ପୁରା କରେଣ୍ଟ ଟପିକ୍। ଯେମିତି ଦେଖନ୍ତୁ, ସାବିତ୍ରୀ ଯେତେବେଳେ ପୂଜା କରୁଛନ୍ତି, ଆଜିକାଲି ସାବିତ୍ରୀ ପୂଜା କରୁଛନ୍ତି ସୋସିଆଲ ମିଡ଼ିଆ ପାଇଁ। ହଁ କି ନାହିଁ? ମାନେ ବେସିକାଲି ହଁ, ଫଟୋ ଦରକାର।
ଦରକାର।
ଆପଣ ଆକ୍ଚୁଆଲି ଆପଣଙ୍କ ସ୍ୱାମୀ ପାଇଁ ପୂଜା କରନ୍ତୁ କି ନ କରନ୍ତୁ, କିନ୍ତୁ ସୋସିଆଲ ମିଡ଼ିଆରେ ଫଟୋ ନିହାତି ଦରକାର।
ହେଇଗଲେ ହେଇଗଲା।
ଏଇଟା ସେଇ ଟପିକକୁ ନେଇକି ଆରମ୍ଭ ହେଇଛି କାହାଣୀଟା। ମାନେ ହେଲା ଆପଣ ଧର, ମାନେ ମୁଁ ଆପଣଙ୍କୁ କହୁନି ପର୍ସନାଲି, ଧର ଆପଣ ମ୍ୟାରିଡ୍ ଆଣ୍ଡ ଯେ ଭାଉଜ ଧର ସେ କେବଳ ଫଟୋଜ ପୋଷ୍ଟ କରିବା ପାଇଁ ପୂଜା କରିବେ, ଆପଣ ଘରକୁ ଗଲେ ମାନେ କିଛି ସେଇଭଳିଆ ସମ୍ମାନ ମିଳିବ ନାହିଁ।
ସବୁ ରେଲିଭେଣ୍ଟ ଇଭେଣ୍ଟରେ ହିଁ ସେଇଆ।
ଏକ୍ଜାକ୍ଟଲି, ତ ତାକୁ ହିଁ ନେଇକି କାହାଣୀଟା ଆରମ୍ଭ ହେଇଛି ଆଉ ଶେଷ ହେଇଛି।
ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ହେଇଛି, ସାବିତ୍ରୀ ବେଳେ ମୋଷ୍ଟଲି ସବୁ ଜିନିଷ ରେଟ୍ ବଢ଼ିଯାଏ, ସେ ଫଳ ହଉ କି ଆଉ କି ଯାହା ବି ପୂଜାର ସାମଗ୍ରୀ ଥାଏ, ଶାଢ଼ୀ ହଉ।
ସେ ଗୋଟେ ବିଲ୍ ଗୋଟେ ଏମିତି ଲମ୍ବା ଧରୁଛନ୍ତି ଏମିତି।
ସେ ଯେତେବେଳେ ସେଇଟା ଅଛି କି ଯୋଉ ବି ଜିନିଷ ସେ କିଣିବା ପାଇଁ ଯାଉଛନ୍ତି, ମୁଁ ଲିଷ୍ଟ ଦେଇଛି, ତା ପୂର୍ବ ଦିନ ସେ କିଣିଥିବେ 1 କିଲୋ 70 ଟଙ୍କା, ସେଇଦିନ କହିଲା ନା ନା ଗୋଟାକୁ 70 ଟଙ୍କା। ତ ସେଇ ସବୁ ଜିନିଷ ଅଛି, ତ ବହୁତ ରିଲେଟେବଲ୍ ଅଛି ଆଜିକା ଟାଇମ୍ର।
ଅନଫର୍ଚୁନେଟଲି ସାବିତ୍ରୀ ପଡ଼େ ମାସ ଶେଷକୁ, ଏଇଥର ତ ପଡ଼ିଛି ମାସ ଶେଷକୁ।
pocket ଖାଲି।
ଏଥର ତ
ସେତେବେଳକୁ ହଁ, ସାଲେରୀ ଟିକେ ମଣିଷମାନଙ୍କର, ସାଲେରିଡ୍ ଲୋକମାନଙ୍କର କମି କମି ଆସିଥାଏ। ସେଇ ଟାଇମ୍ ବେଳକୁ ଏତେ ଲମ୍ବା ଚଉଡ଼ା ଲିଷ୍ଟ ଦେଖିଦେଲା ବେଳକୁ ଯାହା ହବ ସେଇଟା ଆଉ।
ବଢ଼ିଆ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଯେଉଁ ଯେଉଁ କଥା ଆମେ ଆଲୋଚନା କରୁଛୁ, ସମ୍ଭବତଃ ଏଇଟା ହିଁ ବର୍ତ୍ତମାନର ଅନଗୋଇଂ ସିଚୁଏସନ୍ ଆଉ ସାମ୍ପ୍ରତିକ ଘଟଣାବଳୀକୁ ନେଇ ହିଁ କାହାଣୀ ଅନେକ ସମୟରେ ହିଟ୍ ହୁଏ। ଶ୍ରୀଜିତ ଯେଉଁ କଥା ଉଲ୍ଲେଖ କରୁଥିଲେ, ମୁଁ ଅନନ୍ୟା ଆଉ ଗୋଟେ ଦିଗକୁ ମଧ୍ୟ ଆସିବା ପାଇଁ ଚାହୁଁଛି। ତାହା ହେଲା ଯେ ଫିଲ୍ମରେ ଯେତେବେଳେ ଗୋଟେ କମିକ୍ କ୍ୟାରେକ୍ଟର ବା ଗୋଟେ କମେଡ଼ି କଥା ଆମେ ଉଲ୍ଲେଖ କରନ୍ତି, ସେଠି ଗୋଟେ ଟାଇମିଂଟା ଇମ୍ପୋର୍ଟାଣ୍ଟ। ଆପଣ ଯେତେ ଭଲ ସ୍କ୍ରିପ୍ଟ ହେଇଥାଉ, କିନ୍ତୁ ଯେଉଁ ପଞ୍ଚଟା ସେଇ ଜାଗାରେ ଯଦି ହିଟ୍ ନହେଲା, ତାହେଲେ ଆପଣଙ୍କର ସମ୍ଭବତଃ ଯେତେ ଭଲ କରନ୍ତୁ, କିନ୍ତୁ ଦର୍ଶକଙ୍କୁ ତାହା ପାଇବ ନାହିଁ। ସେମିତି କିଛି ପଞ୍ଚ ଲାଇନ୍ ସେଥିରେ ଅଛି କି?
ସେମିତି ତ ଗୁଡ଼ାଏ ଅଛି, ବଟ୍ ଯେମିତି ଆମେ କହିଲୁ ମୋଷ୍ଟଲି ସିଚୁଏସନାଲ୍ କମେଡ଼ି ଗୁଡ଼ା ଅଛି।
ମୁଁ ଆଗରୁ ଭାବୁଥିଲି କି କାନ୍ଦିବାଟା ବହୁତ କଷ୍ଟ, ଲୋକଙ୍କୁ କନ୍ଦେଇବାଟା ବହୁତ କଷ୍ଟ, ବଟ୍ ଏଇ ସିନେମା କଲା ପରେ ମୁଁ ବୁଝିଲି ହସେଇବାଟା ଆହୁରି କଷ୍ଟ। କାହିଁକିନା ଆମେ ଶୁଣିଦେବୁ, ଆମକୁ ହସ ଲାଗିବ, ବଟ୍ ଲୋକଙ୍କୁ ସେଇଟା ଦେଖିଲେ ହସ ଲାଗିବ ନା ନାହିଁ, ସେଇଟା ସେଇଠି ତ ଆଟଲିଷ୍ଟ ଆମେ ଜାଣିପାରିବାନି। ତ ଏବେ ବି ଆମର ଆଶା ତ ଅଛି କି ଆମେ ଯାହା କରୁଛୁ ଲୋକଙ୍କୁ ପସନ୍ଦ ଆସିବ ଆଉ ଲୋକଙ୍କୁ ହସ ଲାଗିବ ବୋଲି, ବଟ୍ ବାକି ରେଜଲ୍ଟ କାଲି ହିଁ ଜଣାପଡ଼ିବ।
ଯେ ହସେଇବା ପାଇଁ ବି ଗୋଟେ ଅନେକ ସମୟରେ ଆପଣଙ୍କର ୱାର୍କସପ୍ ମଧ୍ୟ ହେଉଛି। ସେମିତି କିଛି ୱାର୍କସପ୍ ହେଇଥିଲା କି ଯେ କମେଡ଼ିକୁ କେମିତି ଆପଣ ଡେଲିଭର କରାଇବେ, କମେଡ଼ିର ଟାଇମିଂ, କମେଡ଼ିର ଏକ୍ସପ୍ରେସନ୍, ଏସବୁର ୱାର୍କସପ୍ ବି କରେଇଥିଲେ କି?
ଆକ୍ଚୁଆଲି ଆମେ ବହୁତ ଲକି ଥିଲୁ, ଆମ ଡିରେକ୍ଟର ବହୁତ ଭଲ, ମାନେ ସେ ଏତେ ବୁଝେଇଛନ୍ତି, ମାନେ ସେ ପୁରା ହାତ ଧରିକି ଚଲେଇଛନ୍ତି। କାହିଁକିନା ଫାର୍ଷ୍ଟ କଥା କ୍ରୋମାରେ ଆମେ କେବେ କାମ କରିନୁ, ପ୍ଲସ୍ କମେଡି ସ୍କ୍ରିପ୍ଟ, ସେଇଟା ବି ତମେ କରିଛ?
କମେଡି କରୁଛୁ କ୍ରୋମାରେ।
ହଁ, ମୁଁ ତ କମେଡି ବି ଏତେ କିଛି କରିନି, ସୋ ଏ ଦୁଇଟାକ ନୂଆ ଥିଲା। ବଟ୍ ଯେହେତୁ ଆମ ଡିରେକ୍ଟର ଏତେ ଭଲ, ସେ ବହୁତ ଏକ୍ସପିରିଏନ୍ସ, ସେ ଆମଠୁ ବହୁତ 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 ସିନିୟର, ତ ସେ ପୁରା ନିଜ ଛୁଆ ଭଳିଆ ହାତ ଧରିକି ଆମ ଦୁଇ ଜଣଙ୍କୁ ଚଲେଇଛନ୍ତି। ତ ଆଶା ଅଛି କି ଆମେ ଠିକ୍ରେ ବାଟଟା କ୍ରସ୍ କରିଦେଇଛୁ।
ଚାଲିଥିବେ। କିନ୍ତୁ ଏଇଠି ବି ଆଉ ଗୋଟେ ଶ୍ରୀଜିତ, ଆପଣଙ୍କୁ ଅନୁଭବ ହେଉନି କି ସୋସିଆଲ ମିଡ଼ିଆରେ କମେଡ଼ିକୁ ନେଇ ୟୁଟ୍ୟୁବର୍ସଙ୍କର ମାନେ ଗତ 4-5 ବର୍ଷ ଭିତରେ ଓଡ଼ିଶାରେ ସର୍ଟ ଭିଡ଼ିଓସ୍, କମେଡ଼ି ଭିଡ଼ିଓ, ୟୁଟ୍ୟୁବର୍ସ କେତେ ଆସିଲେଣି। ଆପଣ ଯେକୌଣସି ଗୋଟେ ଟପିକ୍କୁ ଯଦି ସର୍ଚ୍ଚ ମାରିବେ, ଗୋଟେ ଦୁଇଟା ଭିଡ଼ିଓ ପାଇଯିବେ। ଏଭଳି ସ୍ଥିତିରେ ଏମିତି ଗୋଟେ ଫିଲ୍ମ କରିବା ଆଉ ଫିଲ୍ମ ମାର୍କେଟକୁ ଆଣିବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି?
ଆବସଲ୍ୟୁଟଲି ବଡ଼ ଚ୍ୟାଲେଞ୍ଜ ତ ଡେଫିନେଟଲି, କାହିଁକିନା କଣ୍ଟେଣ୍ଟ ବହୁତ ଅଛି ଲୋକଙ୍କ ପାଖରେ ଦେଖିବା ପାଇଁ। ଯଦି ଭଲ ନ ଲାଗିବ, ସାଙ୍ଗେ ସାଙ୍ଗେ ମାନେ ଅନ୍ୟ ଚ୍ୟାନେଲ୍ ବି ଅଛି, ଅନ୍ୟ ପ୍ଲାଟଫର୍ମସ୍ ବି ଅଛି।
Switch କରିଯିବେ।
କରେକ୍ଟ, ବଟ୍ ସେତିକି ବିଶ୍ୱାସ ଅଛି ଆମକୁ ଆମ ସ୍କ୍ରିପ୍ଟ ଉପରେ ଯେ ଆଉ ଏବେ ଚ୍ୟାଲେଞ୍ଜିଂ ଲାଗୁନି, ଡେଫିନେଟଲି ପସନ୍ଦ ଆସିବ।
ଏବେ କମେଡ଼ି କରିବା ପରେ ସବୁବେଳେ ସମସ୍ତେ ମୁଁ ଦେଖିଛି, ସାଧାରଣତଃ ରିସର୍ଚ୍ଚ ଏହା କହୁଛି, ଅନେକ ହିରୋ ମଧ୍ୟ ପୂର୍ବରୁ କମେଡ଼ି କରିଛନ୍ତି ଆଉ କମେଡ଼ିରେ ଗୋଟେ ନୂଆ କ୍ୟାରେକ୍ଟର ବିଲ୍ଡଅପ୍ ହୁଏ, ଗୋଟେ ନୂଆ ଆଇଡେଣ୍ଟିଟି କ୍ରିଏଟ୍ ହୁଏ।
କମେଡ଼ିଟା ସାର୍ ବେସିକାଲି ଟାଇମିଂ। ଖାଲି କ'ଣ ବି ଯଦି କହିବେ, ସେଇଟା ବି କମେଡ଼ି ହେବ, ଡିପେଣ୍ଡିଂ ଅନ୍ your modulation ଆଉ ଟାଇମିଂ। ଯଦି ଟାଇମିଂଟା ଭୁଲ ହେଇଗଲା, ଆପଣ ଯେତେ ଯାହା କୁହନ୍ତୁ, ସେଇଟା ହସ ଲାଗିବନି।
କିଛି
ମେ ବି ଆପଣଙ୍କର ଟେକ୍ନିକାଲି ଆପଣ କରେକ୍ଟ ଥିବେ, but audience doesn't want technique in terms of comedy. ତାଙ୍କୁ ଦରକାର ହସିବା କଥା, କରେକ୍ଟ? ତ ତା ପାଇଁ ଟାଇମିଂ ଆଉ ସିଚୁଏସନ୍ is ultimate, ମାନେ ଗୋଟେ କମେଡ଼ି।
ଆଚ୍ଛା, ଆପଣ କେତେ ଆପଣଙ୍କର ଯେତେବେଳେ ସ୍କ୍ରିପ୍ଟିଂରେ କି ଚେଞ୍ଜେସ୍ ଆପଣ କରିଥିଲେ କି? ସାଧାରଣତଃ ଏଇ ସମୟରେ କରାଯାଏ। ମୁଁ କମେଡ଼ି ସ୍କ୍ରିପ୍ଟ ଦେଖି ଯେଉଁମାନେ ଲେଖନ୍ତି, ସେମାନଙ୍କୁ ସିଚୁଏସନ୍ ଅନୁସାରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ଆସେ। ହୁଏତ ସିଏ ଗୋଟେ ଫର୍ମାଟ୍ରେ ଲେଖିଥିବେ, ଯେତେବେଳେ ଆଉ ଜଣେ ତାକୁ ପ୍ରେଜେଣ୍ଟ କରୁଥିବ, ସେତେବେଳେ କିଛି ଚେଞ୍ଜେସ୍ ଆସେ, କଲୋକାଲ ଲାଙ୍ଗୁଏଜ ବ୍ୟବହାର କରାଯାଏ। ସେମିତି କିଛି ଚେଞ୍ଜେସ୍ ଆପଣ କରିଥିଲେ?
ଷ୍ଟାର୍ଟିଂ ସେ ଫର୍ଷ୍ଟ ଡେ ତ ବୋଧେ ଆମେ କରିନଥିଲୁ, ସେକେଣ୍ଡ ଡେ ଠୁ we ହଁ, we started.
Start ହେଲା।
କାହିଁକିନା ଫର୍ଷ୍ଟ ଡେ ଦିନ ଆମେ ଜାଣି ବି ନଥିଲୁ କେତେ ଦୂର ସେଇଟା ଆକ୍ସେପ୍ଟ ହେବ, କେତେ ଦୂର ଆକ୍ସେପ୍ଟ ହେବନି from director's point of view. ତାପରେ ଯେମିତି ଜାଣିଲୁ ଯେ ନାଇଁ, ସେ ଆକ୍ସେପ୍ଟ କରୁଛନ୍ତି ବୋଲି, ଆମେ ସେକେଣ୍ଡ ଡେରୁ ଆମେ ଆମର ଇନପୁଟ୍ ହାଲକା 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 ଦେଇକି କଲୁ।
ଆମକୁ ବି କମ୍ଫର୍ଟେବଲ ହେବା ପାଇଁ ଗୋଟେ 2 ଦିନ ଲାଗିଲା ନା, କି ସ୍କ୍ରିପ୍ଟଟା ପୁରା ନୂଆ ଥିଲା, କମେଡି ଥିଲା। ଆଉ ଏମିତି ବି ବହୁତ ଥର ହେଇଛି କି ଆମେ ସର୍ଟ ଦଉଛୁ, ମଝିରେ ନିଜେ ହସିଦେବୁ କି ଏତେ କମେଡି ଜିନିଷ ଗୁଡ଼ା ଚାଲିଥିବ।
ଠିକ୍ ଅଛି, 10-15 ମିନିଟ୍ ଦର୍ଶକ ବନ୍ଧୁ, ଆମେ ସିନେମା ବିଷୟରେ ଆଲୋଚନା କଲେ। ଏବେ ଶ୍ରୀଜିତ, ବର୍ତ୍ତମାନର ଯେଉଁ ଏଇ ଯେଉଁ ପ୍ରୋଜେକ୍ଟ ପରେ ପାଇପ୍ ଲାଇନ୍ରେ ଆଉ କ'ଣ ସବୁ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା, ଏସବୁ କଥା ବି ଟିକେ ଆମେ ଦର୍ଶକଙ୍କୁ କହିବା।
ପାଇପଲାଇନ୍ରେ ତ ଏମିତି ଟେଲିଫିଲ୍ମ ଅଛି, ସିରିଏଲ୍ ଅଛି, ସେତିକି। ଆଉ ତ ବାକି ମ୍ୟୁଜିକ୍ ଭିଡ଼ିଓସ୍ କରେନି, ତ ଏଇ ଦୁଇଟା ହିଁ ଅଛି ଆଉ।
ଆଚ୍ଛା, କ'ଣ ବର୍ତ୍ତମାନ ସମୟରେ ବିଶେଷ କରି ଫୋକସ୍ କେଉଁ ଦିଗରେ ସ୍ପେସିଫିକାଲି?
ସ୍ପେସିଫିକାଲି ସିରିଏଲ୍, ମାନେ ଟିଭି, ଟେଲିଭିଜନ ହେଲା ମୋର only focus, not even films. ଏଇ ଯେଉଁ ଟେଲିଫିଲ୍ମସ୍ ବି କରୁଛି, that is because ଏବେ ସିରିଏଲ୍ ଆରମ୍ଭ ହେଇନି। ଯେଉଁ ଦୁଇଟା ସିରିଏଲ୍ ମଝିରେ ଯେଉଁ ଗ୍ୟାପ୍ଟା, ସେଇଥିପାଇଁ ଟେଲିଫିଲ୍ମ କରୁଛି। ହୁଏତ ଯଦି ହଁ, ସେମ୍ ଚ୍ୟାନେଲ୍।
ସେଟା only because channel also.
ହୁଏତ ଯଦି ମୁଁ ସିରିଏଲ୍ କରୁଥିବି, ତା ମଝିରେ ଟେଲିଫିଲ୍ମ ଆସିବ ଆଉ ମୋତେ ଆଇଦର ଏଇଠି ରହିବାର ଥିବ, ସିରିଏଲ୍କୁ ଆଫେକ୍ଟ କରିକି ଟେଲିଫିଲ୍ମ କରିବାର ଥିବ, I would choose serial. ତ I am complete TV guy.
କାହିଁକି, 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 why?
ପଇସା, ଫିଲ୍ମରେ ପଇସା ନାହିଁ।
ଆଚ୍ଛା, ଏଇଠି ଗୋଟେ ରେଗୁଲାର ବେସିସ୍ରେ କାମ ମିଳୁଛି।
ଏଇଠି ରେଗୁଲାର ବେସିସ୍ରେ ଭଲ ପଇସା ଅଛି। ଥିଏଟର ତ ଟୋଟାଲି ନାହିଁ ପଇସା। ଟେଲିଫିଲ୍ମସରେ ବି ସମୱଟ୍ ଅଛି ଏମିତି, ସିରିଏଲରେ ଭଲ ପଇସା ଅଛି। ତ ଅଲ୍ଟିମେଟଲି ଆମେ ସବୁ କାମ କରୁଛୁ ପଇସା ପାଇଁ।
Obviously.
Plus ଗୋଟେ ରେଗୁଲାର ପ୍ରାକ୍ଟିସ୍ ବି ହେଉଛି ଆକ୍ଟିଂର। ପ୍ରତ୍ୟେକ ଦିନ ଯାଇ ଆପଣ ଅଭିନୟ କରୁଛନ୍ତି, ଆପଣଙ୍କର ଯାହା ବି ମାନେ କ'ଣ ତ କହିଛୁ, ମାଜିବାର ଜିନିଷଟା ନିଜକୁ ମାଜି ପାରିବେ ପ୍ରତ୍ୟେକ ଦିନ। ତ ସବୁଆଡ଼ୁ ମୋତେ ଆପଣ ଦେଖନ୍ତୁ, ଓଡ଼ିଶାରେ ସିନେମା ହଲ୍ 60-70 ଭିତରେ, କରେକ୍ଟ? ତା ଭିତରୁ ମଲ୍ଟିପ୍ଲେକ୍ସ କେତେଟା ଗିନା ଚୁନା, ତାପରେ ସିଙ୍ଗଲ ସ୍କ୍ରିନ୍ କେତେଟା, କିନ୍ତୁ ପ୍ରତ୍ୟେକଟି ଘରେ ଟିଭି ଅଛି, କରେକ୍ଟ? ତ ଆମେ ପ୍ରତ୍ୟେକଟି ଘରେ ପହଞ୍ଚି ପାରୁଛୁ।
ନାଇଁ, ତାର ଡିଫରେଣ୍ଟ ୱେଜ୍ ଅଛି। ଏହା ଆମେ କହିପାରିବାନି ଯେ cinema is not good, not that good.
No, it is ମୁଁ ମୋ ପର୍ସପେକ୍ଟିଭଟା।
ହଁ, ରାଇଟ୍, ଠିକ୍ ଅଛି। ଟିଭି ସମସ୍ତଙ୍କ ଘରେ ଥିଲେ ବି ସମସ୍ତଙ୍କ ହାତରେ ମୋବାଇଲ ଅଛି, ତ ମୋବାଇଲରେ ବୋଥ୍ we connected, ଆପଣ ସିନେମା ବି ଦେଖିପାରିବେ, ଆପଣ ସିରିଏଲ ବି ଦେଖିପାରିବେ। ଠିକ୍ ଅଛି, ଅନନ୍ୟା, ଆସିବେ ଆପଣଙ୍କ ପାଖକୁ। ଆମେ ଗୋଟେ ଏମିତି ଟ୍ରେଣ୍ଡରେ ବର୍ତ୍ତମାନ ଯାଉଛନ୍ତି ଯେଉଁଠି ସମସ୍ତଙ୍କ ଭିତରେ କମ୍ ପ୍ୟାସେନ୍ସ ଅଛି ଆଉ ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍ରେ କେହି ଯିବାକୁ ଚାହୁଁନାହାନ୍ତି। ଏଇ ଜେନେରେସନ୍ ମୁଁ ଯେଉଁମାନେ ସବୁ ଦେଖୁଛି, ଆମେ ସବୁଦିନ ଏକ୍ସପିରିଏନ୍ସ କରୁଛୁ, ତ ସିନେମାର ଗୋଟେ ନୂଆ ଭର୍ଜନକୁ ଆମେ ଯାଉଛନ୍ତି କି? ସେମିତି ଫିଲ୍ କେବେ ହେଉଛି କି?
ନିହାତି। ଯେମିତି ଆଗରୁ ସିନେମା ଗୁଡ଼ା କେମିତି 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟାର ସିନେମା ହେଉଥିଲା, ଏବେ 2-2.5 ଘଣ୍ଟାର ସିନେମା ହେଉଛି। ଆଗରୁ କ'ଣ ବଡ଼ ବଡ଼ ଭିଡ଼ିଓ, ୟୁଟ୍ୟୁବରେ ମୁଁ କହୁଛି, ବଡ଼ ବଡ଼ ଭିଡ଼ିଓଜ ଅଧିକ ଚାଲୁଥିଲା, ଏବେ ସର୍ଟସ୍ ଅଧିକ ଚାଲୁଛି, ରିଲ୍ସ ଅଧିକ ଚାଲୁଛି। ତ ଲୋକଙ୍କ ପେସେନ୍ସ କେଉଁଠି ନା କେଉଁଠି କମିଛି। ଆଉ ଏଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ, ଆଉ ଏଇଟା ଗୋଟେ ଭଲ ସୁଯୋଗ ବି। କମ୍ ଟାଇମ୍ରେ ଅଧିକଟା ଆମେ କେମିତି ଦେଖେଇବୁ, ସେଇଟା ଗୋଟେ ସୁଯୋଗ। ତ କ୍ରିଏଟିଭିଟି ବଢ଼ାଏ ସେଇଟା। ତ ଏଇଟା ବହୁତ ପ୍ଲସ୍ ଆଣ୍ଡ ମାଇନସ୍ ଆମେ କହିପାରିବା।
ହୁଁ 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 ଆପଣଙ୍କର କ'ଣ ବର୍ତ୍ତମାନ ସମୟରେ ପ୍ରୋଜେକ୍ଟ ସବୁ ଚାଲିଛି?
ଏବେ ତ ମୁଁ ଫୋକସ୍ କରିଛି ଏଇଟାରେ। ଆଗକୁ ଯାହା ବି ଆସିବ, ବହୁତ ଜଲ୍ଦି ଆସିବ, ଲୋକ ଜାଣିବେ। ମୋର ସେମିତି କିଛି ଚଏସ୍ ନାହିଁ, ମୋତେ ଯାହା ଭଲ ଲାଗିବ। ମାନେ ଆଜି ଯାଏଁ କେବେ ବି ଏମିତି ହେଇନି କି ମୁଁ କିଛି ଗୋଟେ ଭାବିଥିବି ଆଉ ସେଇଟା ହେଇଥିବ। ସବୁବେଳେ ସ୍ପଣ୍ଟାନିୟସଲି, ହଁ, ଜିନିଷ ଆସି ଚାଲିଛି। 6 ବର୍ଷ ହେଲାଣି କରି ଚାଲିଛି, ମୁଁ କେବେ ଅଟକିନି ତ।
ବଢ଼ିଆ କଥା, ଦୁଇ ଜଣଙ୍କର ଏଇ ଯେଉଁ ପଜିଟିଭ ସ୍ପିରିଟ୍। ଶ୍ରୀଜିତ, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୁଁ, ମୋ ଫାଦର, ମଦର, ଗୋଟେ ପେଟ୍ଟେ ଆଉ ମୋ ସ୍ତ୍ରୀ।
ଆଚ୍ଛା, ବର୍ତ୍ତମାନ ସମୟ ଯେତେବେଳେ ଆପଣଙ୍କର ସିନେମା ବା ସିରିଏଲ କ୍ଷେତ୍ରରେ ଗୋଟେ ଦୁଇଟି ମୁଁ ମଧ୍ୟ ଜାଣିବା ପାଇଁ ଚାହୁଁଛି, ଏବେ ସିରିଏଲରେ ମଧ୍ୟ ଟେକ୍ନିକାଲି ଆମେ କେତେ ଆଡ଼ଭାନ୍ସ ହେଇଛନ୍ତି? ଆଗରୁ ଯେଉଁ ଯେତିକି ଆପଣଙ୍କୁ ଦେବାକୁ ପଡ଼ୁଥିଲା ଏଫର୍ଟ, ଏବେ ସେଇଟା କମିଛି ନା ଆହୁରି ଅଧିକ ଦେବାକୁ ପଡ଼ୁଛି?
ଏଫର୍ଟସ୍ ତ ସେତିକି ରହିଛି ସାର୍। ଏଫର୍ଟସରେ କିଛି ମାନେ ନା ବଢ଼ିଛି ନା କମିଛି, ସେମିତି କିଛି ନାହିଁ।
Changes
ହଁ, ଅଫକୋର୍ସ, ମାନେ କ୍ୟାମେରା ଲେନ୍ସ ଚେଞ୍ଜ ହେଲାଣି।
ନା, କ୍ୟାମେରା, ଲାଇଟ୍ ଇଏ ତ ଗୋଟେ ପ୍ରୋସେସରେ ଅପଗ୍ରେଡ ହେଇ ହେଇ ଚାଲିଛି।
ସେ ଇକ୍ୱିପମେଣ୍ଟ ୱେରେ ତ ବଢ଼ିଛି। ପ୍ଲସ୍ ଇନ୍ ଟର୍ମସ୍ ଅଫ୍
ମାନେ creativity, right, story telling, right.
Story ଟେଲିଂରେ କାଫି ଇମ୍ପ୍ରୁଭମେଣ୍ଟ, ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ମାନେ ଆଗରୁ ବି ଭଲ ଥିଲା, ନୋ ଡାଉଟ୍। ଏବେ ବି ଆହୁରି ତାକୁ ମାନେ ଏବେ ଟିକେ ଫାଷ୍ଟ କରିଦେଇଛନ୍ତି ଷ୍ଟୋରିଟାକୁ। ଆଗରୁ ଯେଉଁ ସ୍ଲୋ ପେସ୍ରେ ଯାଉଥିଲା, ଆଜିକାଲି ଇଏ ଯେମିତି କହିଲେ କି ପେସେନ୍ସ ଆଉ ନାହିଁ ଲୋକଙ୍କ ପାଖରେ, ତ ଯଦି ସ୍ପିଡ୍ ଅପ୍ ନ କରିବ ଷ୍ଟୋରିଟାକୁ, ଲୋକମାନେ ସେଇଠି ଠଟକି ଚ୍ୟାନେଲ୍ ଚେଞ୍ଜ କରିଦେବେ।
ସେ ଗୋଟେ ଚାପୁଡ଼ାରେ ଚାରିପଟୁ ଚାରିଟା ଆଙ୍ଗେଲରେ ଯୋଉ ଗୋଟେ ଚାପୁଡ଼ା ଦେଖେଇବ।
ସେ ଟିକେ ଅଧିକ
ଏବେ ଗୋଟେ ଚାପୁଡ଼ା ମାରିଲେ ଦି ଆଙ୍ଗେଲ ଦେଖାଉଛି।
ରାଇଟ୍, ତେଣୁ ସେଇଟା
ବେଶୀ କମିନି, 4ରୁ 2 ହେଇଛି।
ରାଇଟ୍, ତେଣୁ ଠିକ୍ ଅଛି। ଆଉ ଗୋଟେ କଥା ମଧ୍ୟ ଅନନ୍ୟା, ଯେତେବେଳେ ଆମେ ଗୋଟେ କାହାଣୀ କହୁଛନ୍ତି, କାରଣ ଓଡ଼ିଶାର ଡେଲି ସୋପ୍ ସିରିଏଲ୍ସକୁ in last 1.5 decade ମୁଁ ଅନୁଶୀଳନ କରୁଛି ବା ଦେଖୁଛି, ଏଥିରେ ଦୁଇ ତିନି ଜିନିଷ ଭଲ ଅଛି। ଅନେକ ଗୁଡ଼ିଏ ନୂଆ କଳାକାର ଆସିଛନ୍ତି, ବହୁତ ସମୟରେ ସୁଯୋଗ ମିଳିଛି, କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ପିଲା ଭଲ କରୁଛନ୍ତି, ତାଙ୍କୁ ସୁଯୋଗ ଦିଆଯାଇଛି ଆଉ ଲଙ୍ଗ୍ ଟର୍ମରେ ସେମାନେ ଭଲ ବି ପରଫର୍ମାନ୍ସ କରିଛନ୍ତି। ଏବେ ସେଇ ଟ୍ରେଣ୍ଡ ଅଛି ନା ଏବେ କିଛି ଲୋକ ଜାଗା ମାଡ଼ିକି ବସିଛନ୍ତି?
ନା, ସେମିତି ଜମା ବି ନାହିଁ। ଏବେ ବି ଆପଣ ଦେଖିବେ ଯଦି ଆମ ଓଡ଼ିଶାରେ ଟୋଟାଲ 10ଟା କି 15ଟା ସିରିଏଲ ଚାଲିଛି, ସେଇଠୁ 5-7ଟା ସିରିଏଲରେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, 5-7ଟା ସିରିଏଲରେ ପୁରା ନୂଆ ଆର୍ଟିଷ୍ଟ ଅଛନ୍ତି।
ଚାଲିଛି,
ଆଉ ନୂଆ ପିଲାଙ୍କୁ ନେଇକି ହଁ, ଏକ୍ଜାକ୍ଟଲି।
ପୁରୁଣା କମ୍ ଅଛନ୍ତି, ନୂଆ ଅଧିକ।
ଆଉ ନୂଆ ପିଲାଙ୍କୁ ନେଇକି ବି ଟିଆରପି ସେତିକି ହିଁ ଆସୁଛି, କାହିଁକିନା ସିରିଏଲ ବେଷ୍ଟ ଜାଗା କାମ ଶିଖିବା ପାଇଁ। ମାନେ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ ନିଜେ ଗୋଟେ ଆଉଟସାଇଡର। ଆମ ଫ୍ୟାମିଲିରେ କେହି ନାହାନ୍ତି, ମୁଁ ଆକ୍ଟିଂ ଜମା ଶିଖିନଥିଲି, ମୁଁ ସିରିଏଲରେ ଆସିଲି। ସିରିଏଲ କରି କରି ହିଁ ଡେଲି ଯେଉଁ ଗୋଟେ ଜିନିଷ କଲେ ମାଜି ହେଇଯାଆନ୍ତି କୁହନ୍ତିନି, ସେୟା ହିଁ ହେଇଛି। ତ ସେ ନୂଆ ଛୁଆଟା ବି ଯେତେବେଳେ ଆସୁଛି, ସେ 2 ମାସ କାମ କଲା ପରେ ସେ କାମଟା ଶିଖି ଯାଉଛି ଆଉ ଭଲ କରୁଛି କାମ, ଯେଉଁଟା ଲୋକ ପସନ୍ଦ କରୁଛନ୍ତି। ସୋ ଏଇଟା ସିରିଏଲ ଆଟଲିଷ୍ଟ ମୁଁ କହିବି କି ବହୁତ ନୂଆ ଛୁଆଙ୍କୁ ସୁଯୋଗ ଦେଉଛି ଆଉ ବହୁତ ଭଲ ଭଲ କଳାକାରକୁ ସୁଯୋଗ ଦେଉଛି।
କେମିତି କ'ଣ ସିରିଏଲକୁ ଆସିଲେ?
ମୁଁ ଗୋଟେ ରିଆଲିଟି ଶୋରେ ଆସିଥିଲି। ଆକ୍ଚୁଆଲି ଇଚ୍ଛା ଥିଲା ଛୋଟବେଳୁ।
କ'ଣ ରିଆଲିଟି ଶୋ?
ସିନେ ଷ୍ଟାର କି ଖୋଜ, ଜିର ହିଁ ରିଆଲିଟି ଶୋରେ ଆସିଥିଲି। ସେଇଠି ଫିନାଲେ ଯାଇଥିଲି, ବଟ୍ ମୁଁ ଜିତି ନଥିଲି। ଯେହେତୁ ମୁଁ ଜିତି ନଥିଲି, ମୋର ବେଶୀ ଆଶା ନଥିଲା। ବଟ୍ ତାପରେ ନିଜ ଆଡ଼ୁ ହିଁ ସେମାନେ ଫୋନ୍ କରିକି ଗୋଟେ ସିରିଏଲ୍ ପାଇଁ ଅଡ଼ିସନ୍ ପାଇଁ ଡାକିଥିଲେ, ସେଇଠି ରିଜେକ୍ଟ ହେଇଯାଇଥିଲି। ତାପରେ ମୋ ଫର୍ଷ୍ଟ ସିରିଏଲ୍ ଅଡ଼ିସନ୍ ପାଇଁ ଡାକିଥିଲି।
କ'ଣ ଥିଲା ଫାର୍ଷ୍ଟ ସିରିଏଲ?
ଦିବ୍ୟ ଦୃଷ୍ଟି।
ଦିବ୍ୟ।
ଜିରେ ହିଁ ଥିଲା, ସେଇଠି ସିଲେକ୍ଟ ହେଇଗଲି ଆଉ।
ଆଚ୍ଛା, ଶ୍ରୀଜିତ, ଆପଣଙ୍କର କେମିତି କ'ଣ ଏଣ୍ଟ୍ରି?
ମୋର ସାର୍ କଣ୍ଟ୍ରୋଭର୍ସିଆଲ ଏଣ୍ଟ୍ରି। ମାନେ ମୁଁ ଥିଲି ମୁମ୍ବାଇରେ ଥିଲି, ବିହାଇଣ୍ଡ ଦି ସ୍କ୍ରିନ୍ରେ ଥିଲି, ଏଡି ଥିଲି। ତ ଏଇଠି ଗୋଟେ ସିରିଏଲରେ ଜଣେ ଲିଡ୍ ତାଙ୍କର ଛାଡ଼ି ଦେଇଥିଲେ, ତ ମୁଁ ଆକ୍ଚୁଆଲି ପ୍ରିପେୟାର୍ଡ ନଥିଲି ଅଭିନୟ ପାଇଁ, କାହିଁକିନା ଅଭିନୟ ଗୋଟେ ମାନେ ତପସ୍ୟାର ଜିନିଷ, ଆପଣ you have to breathe acting ପ୍ରତ୍ୟେକ ଦିନ।
ହୁଁ ହୁଁ
ତ ମୋତେ ଏମିତି କହିଲେ କରିବା ପାଇଁ, ତ ଆଗ ତ ମନା କଲି, କାହିଁକିନା ମୁଁ ନିଜର କାର୍ଟୁନ୍ କରିବାକୁ ଚାହୁଁନଥିଲି ଲୋକଙ୍କ ସାମ୍ନାରେ। ତ ଅଲ୍ଟିମେଟଲି କିନ୍ତୁ ଏମିତି ପରିସ୍ଥିତି ହେଲା, ମୁଁ ମାନେ ବାଧ୍ୟ କ'ଣ, ଇଚ୍ଛା ବି ଥିଲା ଅଫକୋର୍ସ, କେହି ମାନେ ନହେଲେ କରିବେନି, ଇଚ୍ଛା ଯେଉଁ ହାଲକା ଫୁଲକା ଇଚ୍ଛା ଥିଲା, ଅନ୍ ସ୍କ୍ରିନ୍ ଆସିଲି। ତାପରେ ସିଏ ଯେମିତି କହିଲେ ପ୍ରତ୍ୟେକ ଦିନ ଶିଖୁଥିଲେ, ମୁଁ ବି ସେମିତି ପ୍ରତ୍ୟେକ ଦିନ ଶିଖି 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 ଅବଶ୍ୟ ସେ ସିରିଏଲ୍ 6-7 ମାସ ଭିତରେ ମୁଁ ବାହାରିଲି। ଦେନ୍ ତା ପରଠୁ।
କ'ଣ ଥିଲା ଫାର୍ଷ୍ଟ ସିରିଏଲ?
ନୂଆ ବୋଉ।
ନୂଆ ବୋଉ ହିଟ୍ ଥିଲା ଓଡ଼ିଶାର ଗୋଟେ ବହୁତ ଜବରଦସ୍ତ hit।
ହଁ।
ଆଉ ଯେଉଁ କଥା କହିଲେ ଯେ ମୁଁ ଏଡି ଥିଲି, ଅଭିନୟ କରିବାକୁ ଚାହୁଁନଥିଲି, କିନ୍ତୁ ହିଷ୍ଟ୍ରି କହୁଛି ଯେତେ ବହୁତ ବଡ଼ ବଡ଼ ଅଭିନେତା ସେମାନେ ଏଡିରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଛନ୍ତି।
ହଁ, କାହିଁକିନା ଟେକ୍ନିକାଲିଟିଜ୍ ଆପଣ ଜାଣିବାରେ ଆପଣଙ୍କୁ ସୁବିଧା ହୁଏ, ତ ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଏକ୍ଜାକ୍ଟଲି। ତେଣୁ ତାପରେ ଆଉ ଗୋଟେ କଥା ହେଲା, ଆଉ ଗୋଟେ ପାର୍ଟ ହେଲା, ଆପଣ ତ ଫାଇନାନ୍ସିଆଲ କଥା କହିଲେ, ରେଭିନ୍ୟୁ କଥା ବି କହିଲେ, କିନ୍ତୁ ଆଉ ଗୋଟେ ପାର୍ଟ ହେଲା ଆପଣଙ୍କର ଗ୍ରହଣୀୟତାଟି ପରିବାରରେ ବି, ଆପଣଙ୍କର ଫ୍ରେଣ୍ଡ ସର୍କଲରେ, ଆପଣଙ୍କର ସୋସାଇଟିରେ, ତ ଆପଣଙ୍କୁ ପରିଚୟ ସେଇମାନେ ହିଁ ଦେବେ।
ହୁଁ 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 ହୁଁ
ତ ସେଇଟା ପୁଣି କେମିତି ଡେଭଲପ୍ ହେଲା?
କରେକ୍ଟ। ମାନେ ଆପଣ କହୁଛନ୍ତି ଅଡ଼ିଏନ୍ସ କେମିତି ଗ୍ରହଣ କଲେ ନା ମୁଁ ଚାରିପାର୍ଶ୍ୱରେ ଯେଉଁମାନେ ଅଡ଼ିଏନ୍ସ ମାନେ ଷ୍ଟାର୍ଟିଂରେ ଯେତେବେଳେ ଯେଉଁ ସିରିଏଲକୁ ମୁଁ ଅଧାରୁ ଯେଉଁ ଯେମିତି କହିଲି ଜଏନ୍ କଲି, ସେଇଟା ବହୁତ ଭଲ ଫ୍ଲୋରେ ଚାଲି ହିଁ ଥିଲା।
ରାଇଟ୍, ହଁ, ଅଡ଼ିଏନ୍ସ କେମିତି ଆପଣଙ୍କୁ ଗ୍ରହଣ କଲେ? ହୁଁ
ତ ତାର ଲିଡ୍ ହଟିକି ନୂଆ ଲିଡ୍ ଆସିବା, ନୂଆ ପିଲା, ପୁଣି ଅଡ଼ିଏନ୍ସ ମାନେ ଯେମିତି ଯାଚ୍ଛାତା ଶୋଧନ୍ତି, ମାନେ ମୁଁ କହି ବି ପାରିବିନି।
ହୁଁ ହୁଁ କିଛି ଦିନ ଗୋଟେ ସେମିତି ଚାଲିଥିବ।
ତ ହଁ, ଆଉ ତ ବହୁତ ଜଣ ଏମିତି ଫେକ୍ ଆଇଡି କରିକି ବି କରନ୍ତି, ସେ ତ ଅଲଗା କଥା, ସେଇଟା ବି ହେଇଛି।
ଟ୍ରୋଲ ଆର୍ମି ତାଙ୍କୁ ଛାଡ଼ି ଦିଅନ୍ତୁ।
ଟ୍ରୋଲ୍ ଆର୍ମି ମୋ ପଛପଟେ ଥାନ୍ତି ଟ୍ରୋଲ୍ ଆର୍ମି। ତ ୱିଥ୍ ଟାଇମ୍ ବି ଯେତେବେଳେ ମୁଁ ଟଚୱୁଡ୍, ମୁଁ ଯେବେ ବି ଜଏନ୍ କଲି ଅଧାରୁ, ପଛେ ଟ୍ରୋଲ୍ କରନ୍ତୁ ଯାହା ବି କରନ୍ତୁ, ମୁଁ ରାଙ୍କ 1 TRP ରଖିଥିଲି ସେ ଶୋର ସେତିକି ମାସ, 8 ମାସ ଯେତିକି ବି କରିଥିଲି।
ରାଇଟ୍।
ଇନଫ୍ୟାକ୍ଟ 3 ନମ୍ବର ର୍ୟାଙ୍କରେ ଥିଲା, ମୁଁ ଆସିଲା ପରେ 1କୁ ବି ଆଣିଥିଲି କଣ୍ଟିନ୍ୟୁଅସ୍। ତାପରେ so it was good, acceptance ଆସିଯାଇଥିଲା।
ତ ସେଇଟା ହିଁ ଧରିଦେଲା।
ହଁ, ମାନେ ଖରାପ ଅଭିନୟ ସହକାରେ ଆକ୍ସେପ୍ଟାନ୍ସ ଆସିଯାଇଥିଲା।
ହଁ, ନାଇଁ, ଠିକ୍ ଅଛି। ଖରାପ ଯଦି ହେଇଥାନ୍ତା ଆଜି ତା ଲୋକ କାହିଁକି ଗ୍ରହଣ ହେଇଥାନ୍ତେ? ସେଇଟା ଠିକ୍ ଅଛି। କେବେ ବି କୌଣସି ଅଭିନେତା ନିଜକୁ ବଡ଼ କହନ୍ତି ନାହିଁ ବା ନିଜର ଦକ୍ଷତାକୁ ଅତି ଭଲ କହନ୍ତି ନାହିଁ। ସେଇଟା ତ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି। ଅନନ୍ୟା, ଆଉ ଗୋଟେ କଥା ହେଲା ଯେ ଗୋଟେ ହିରୋଇନର ଟେନ୍ୟୁର ବହୁତ କମ୍ ଥାଏ, ସେ ଗୋଟେ ଲିମିଟେଡ୍, କିନ୍ତୁ ଗୋଟେ ଆକ୍ଟ୍ରେସର ଟେନ୍ୟୁର ପୁରା ଲଙ୍ଗ୍ ଥାଏ। ସୋ ବର୍ତ୍ତମାନ ଆପଣ କିଛି ଡିଫରେନ୍ସ ଦେଖୁଛନ୍ତି କି ହିରୋଇନ୍ ଆଣ୍ଡ ଆକ୍ଟ୍ରେସ୍ ମଧ୍ୟରେ, ନା ସେମିତି କିଛି ଡିଫରେନ୍ସ ହିଁ ନାହିଁ?
ସେମିତି ତ ମୁଁ କହିବିନି ଜମା ବି, କାହିଁକିନା ଏବେ ବି ଦେଖନ୍ତୁ ଓଡ଼ିଶାରେ ହଉ କି ଓଡ଼ିଶା ବାହାରେ ହଉ, ଆଗରୁ ମେ ବି ସେ କନସେପ୍ଟ ଥିଲା, ବହୁତ ଜଣ ବହୁତ ଡେରି ଯାଏଁ କାମ କରୁଛନ୍ତି। ଏବେ ଅର୍ଚିତା ମ୍ୟାମ୍କୁ ଦେଖନ୍ତୁ, ଏଲିନାଙ୍କୁ ଦେଖନ୍ତୁ, ମାନେ ସେମାନେ ବହୁତ ବର୍ଷ ହେଲାଣି ଅଛନ୍ତି। ଇଭେନ୍ ମୁଁ ବହୁତ ୟଙ୍ଗ ଏଜ୍ରେ ଆସିଥିଲି, ମୁଁ 16 ବର୍ଷରେ ଆସିଥିଲି, ମୁଁ 6 ବର୍ଷ ହେଲାଣି ଅଛି ଆଣ୍ଡ ମୁଁ ଭାବୁଛି ମୁଁ ଆହୁରି ବହୁତ ବର୍ଷ ରହିବି ବୋଲି। ତ ସେମିତି ନାହିଁ କି ଆକ୍ଟ୍ରେସ୍ ହେଲେ ଯେ ଆପଣ ଅଧିକ ଟାଇମ୍ ରହିବେ କି ହିରୋଇନ୍ ହେଲେ ରହିପାରିବେନି, ସେମିତି ନାହିଁ। ବାସ୍ ନିଜକୁ ଟିକେ ମେଣ୍ଟେନ୍ କରିବା ଦରକାର, ଆଉ ତା ବାଦେ ନିଜ ସ୍କିଲ୍ଟା ଭଲ ହେବା ଦରକାର ମୋ ହିସାବରେ।
ହୁଁ ହୁଁ ହୁଁ
ଯଦି ସ୍କିଲ୍ ଭଲ ଅଛି ତାହେଲେ age doesn't define you.
Right. କେବେ ମାନେ ବର୍ତ୍ତମାନ ସମୟରେ ଅନୁଭବ ହେଉଛି କି ଯେ ମୁଁ ସିରିଏଲ୍ ଛାଡ଼ି ସିନେମାକୁ ଯିବି ବା ସିନେମାରେ ପୁରା ଫୁଲ୍ କ୍ୟାରିୟର କରିବି?
ସେମିତି ନାହିଁ, ଯେମିତି ମୁଁ କହିଲି ମୁଁ କେବେ ବି କିଛି ପ୍ଲାନ୍ କରିକି ଆସିନଥିଲି। ସିରିଏଲ୍ ତ ଫାର୍ଷ୍ଟ ଅଫ୍ ଅଲ୍ ମୋତେ କରିବାର ହିଁ ନଥିଲା, ମୁଁ କେବେ ଭାବିନଥିଲି ସିରିଏଲ୍ କରିବି ବୋଲି। ହଠାତ୍ ଗୋଟେ ଫୋନ୍ ଆସିଲା, ହଠାତ୍ ମୁଁ ଅଡ଼ିସନ୍ ଦେଲି, ହଠାତ୍ ମୁଁ ଅଡ଼ିସନ୍ରେ ସିଲେକ୍ଟ ହେଇଗଲି, 6 ବର୍ଷ ହେଲା ଚାଲିଛି।
ନାଇଁ, ସେଟା ଆଗ୍ରହ ଥିବ, ଆଗ୍ରହ ନଥିଲେ କେବେ ହବନି ଗୋଟେ।
ହଁ, ନାଇଁ, ଆକ୍ଟିଂ କରିବା ପାଇଁ ଇଚ୍ଛା ଥିଲା, ବଟ୍ ମୁଁ ବି ଯେମିତି ସମସ୍ତେ ଆମେ ଛୋଟବେଳୁ ଯେତିକି ଜଣ ଆସିଛୁ ଆମେ ବଡ଼ ପର୍ଦ୍ଦା ପାଇଁ ଆସିଥିଲୁ କି ଆମେ ହିରୋଇନ୍ ହବୁ, ଆମେ ବଡ଼ ପର୍ଦ୍ଦାରେ ନାଚିବୁ, ହିରୋ ସାଙ୍ଗେ ଗୀତ ଗାଇବୁ, ସେ ସବୁ ଭାବିକି ମୁଁ ବି ଆସିଥିଲି।
ରାଇଟ୍।
ବଟ୍ ହଠାତ୍ ସିରିଏଲ୍ କଲି, ଆଉ ଯେମିତି ଶ୍ରୀଜିତ କହିଲେ କି ସିରିଏଲ୍ରେ ବହୁତ ଭଲ ପଇସା, ଆକ୍ଚୁଆଲି ଆଜିକା ଟାଇମ୍ରେ ତ ବହୁତ ହିଁ ଭଲ ପଇସା, ତା ବାଦେ ଲୋକପ୍ରିୟତା ବହୁତ ଅଧିକ।
କିନ୍ତୁ ସିରିଏଲ୍ ଛାଡ଼ିକି ବି ଲୋକ ଯାତ୍ରାକୁ ଯାଉଛନ୍ତି, ସେଇଟା ବି ଗୋଟେ ପାର୍ଟ ଅଛି।
ହଁ, ତାଠୁ ଅଧିକ ପଇସା
ସେଇଟା ତାଠୁ ଅଧିକା ପଇସା
ଏକ୍ଜାକ୍ଟଲି। ତେଣୁ ପଇସାର ଗୋଟେ ଡେଫିନେସନ କୋଉ
ନା, ଯାତ୍ରାରେ ସବୁଠୁ ଅଧିକା।
କୋଉଠି ନାହିଁ।
କ୍ୟାଟେଗୋରୀ ତାକୁ ରଖ।
ହଁ,
ନା, ଭଲ ଭଲ ସିନେମା ଆର୍ଟିଷ୍ଟ ବି ପଇସା ପାଉଛନ୍ତି, ଏବେ କ'ଣ ପାଉନାହାନ୍ତି କି?
କରେକ୍ଟ।
ବଟ୍ ମୁଁ ସେ କେବେ ପ୍ଲାନିଂ କରିନି, ତ ମୁଁ ଆଜି ବି ପ୍ଲାନ୍ କରିପାରିବିନି କି ମୁଁ ଏଇଟା କରିବିନି ସେଇଟା କରିବିନି।
କିନ୍ତୁ ପ୍ଲାନ୍ ନ କଲେ ଗୋଟେ ଆକ୍ଟର କିମ୍ବା ଆକ୍ଟ୍ରେସ୍ ସେମାନେ ଯଦି ପ୍ଲାନ୍ ନ କରିବେ, ତାଙ୍କୁ ଥ୍ରୁ ଆଉଟ୍ the year କାମ ମିଳିବା ବି ଡିଫିକଲ୍ଟ ହେଇଯିବ। ଯେମିତି ଆପଣ କହିଲେ ସିରିଏଲ୍ ଚାଲିଛି ବୋଲି ଚାଲିଛି, ଗୋଟେ ପ୍ରୋଜେକ୍ଟ ନେକ୍ସଟ ପ୍ରୋଜେକ୍ଟ, କିନ୍ତୁ ଆପଣଙ୍କୁ ଅନୁଭବ ହେଉନି ଯେ ଆପଣ ଯାହା କରିବେ କିଛି ଗୋଟେ ପ୍ଲାନ୍ରେ କରିବେ, ସେମିତି ଅନୁଭବ ହୁଏନି?
ଆକ୍ଚୁଆଲି ମୁଁ ସବୁବେଳେ କୁହେ କି I am God's favourite child, ତ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଅଛି, ଏବେ ଯାଏଁ ଚାଲିଛି, ତ ଏବେ ଯାଏଁ ଭଲ।
ଆଚ୍ଛା, ଠିକ୍ ଅଛି, ଚାଲିଛି, ଚାଲିବ ଆଉ।
ହଁ।
ଠିକ୍ ଅଛି, ଲାଷ୍ଟ କମେଣ୍ଟ ଦୁଇ ଜଣଙ୍କର ଏଇ ଫିଲ୍ମକୁ ନେଇ, ଯାହା ରବିବାର ଦିନ ରିଲିଜ୍ ହେଉଛି 6:30 ବେଳେ, କ'ଣ କହିବେ ଦର୍ଶକମାନଙ୍କ ପାଇଁ?
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେମାନେ ବହୁତ କଷ୍ଟ କରିକି ଏ ସିନେମାଟାକୁ ବନେଇଛୁ। ବହୁତ ମାନେ କ'ଣ କହିବି, ଖରା ତରା ପୁରା ମାନେ କ'ଣ ଝାଳ, ମାନେ ସବୁ ବହୁତ କଷ୍ଟ କରୁଛୁ ଏ ସିନେମା ବନେଇବା ପାଇଁ ବହୁତ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ।
ମୁଁ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଦୟାକରିକି ରବିବାର ଦିନ ସନ୍ଧ୍ୟା 6:30 ବେଳେ ଦେଖିବାକୁ ଭୁଲିବେନି ସତ୍ୟବାନର ସ୍ୱର୍ଗଯାତ୍ରା ଜି ସାର୍ଥକରେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ, ସୃଜିତ ଏବଂ ଅନନ୍ୟା। ଆପଣମାନେ ଆସିଲେ କାର୍ଯ୍ୟକ୍ରମକୁ, ବହୁତ ଭଲ ଲାଗିଲା କଥା ହେଇକି। ଅନେକ ଅନେକ ଧନ୍ୟବାଦ ଦୁଇ ଜଣଙ୍କୁ। ଆହୁରି ଉତ୍ତରୋତ୍ତର ଉନ୍ନତି କାମନା ମୁଁ କରୁଛି, ଆପଣ ଆହୁରି ଭଲ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଏ ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମଧ୍ୟ 6:30 ବେଳେ ଏ ସିନେମାଟି ଦେଖନ୍ତୁ, ରିଭ୍ୟୁ ଦିଅନ୍ତୁ, ଚିଠି ଲେଖନ୍ତୁ, ମେଲ୍ କରନ୍ତୁ, ସୋସିଆଲ ମିଡ଼ିଆରେ ଲେଖନ୍ତୁ। କାରଣ ଯଦି ଭଲ କରୁଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବାରେ କୌଣସି ଅସୁବିଧା ନାହିଁ, ଆଉ ଯଦି ଭଲ ବି କରୁନାହାନ୍ତି କମେଣ୍ଟ କରିବାରେ ବି କିଛି ଅସୁବିଧା ନାହିଁ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।